ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ପାଇଁ ଜାରି ପ୍ରୟାସରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚଳିତ ସପ୍ତାହ ଶେଷ ଆଡ଼କୁ ପାକିସ୍ତାନ ଯାତ୍ରା ନିମନ୍ତେ ବିଚାର କରୁଛନ୍ତି। ଆଧିକାରିକ ସୂତ୍ରରୁ ସିଏନ୍ଏନ୍ ରିପୋର୍ଟ ଅନୁସାରେ, ଇରାନ ସହିତ ଯୁଦ୍ଧରୁ ବାହାରକୁ ବାହାରିବା ପାଇଁ ଏହାଦ୍ୱାରା ରାସ୍ତାର ଖୋଜାଯାଇପାରିବ ବୋଲି ଅନୁମାନ କରାଯାଉଛି। ଏ ସମ୍ଭାବିତ ଯାତ୍ରା ତେହେରାନ ସହିତ ଗୋପନ କୂଟନୀତିକୁ ଆଗକୁ ବଢ଼ାଇବା ପାଇଁ ଟ୍ରମ୍ପ ପ୍ରଶାସନର ପ୍ରୟାସର ଅଂଶବିଶେଷ ବୋଲି କୁହାଯାଉଛି, ଯେଉଁଥିରେ ଇରାନ ସହିତ ଆଲୋଚନା ଲାଗି ପାକିସ୍ତାନ ଅଥବା ତୁର୍କୀ ସମ୍ଭାବିତ ସ୍ଥାନ ହୋଇପାରେ। ଅଧିକାରୀମାନେ ସିଏନ୍ଏନ୍କୁ କହିଛନ୍ତି ଯେ ଭାନ୍ସ ଓ ବରିଷ୍ଠ ଆମେରିକା ପ୍ରତିନିଧିଙ୍କ ମଧ୍ୟରେ ସମ୍ଭାବିତ ବୈଠକର ପ୍ରସ୍ତୁତି ଏବେ ଆରମ୍ଭ ହୋଇଯାଇଛି। ତେବେ ସମୟ ଓ ସ୍ଥାନ, ଅଂଶଗ୍ରହଣକାରୀଙ୍କ ସମ୍ପର୍କରେ ବିବରଣୀ ଏବେ ବି ଅନିଶ୍ଚିତତାରେ ରହିଛି। ଏହି ପଦକ୍ଷେପ ସେହି ରିପୋର୍ଟ ପରେ ନିଆଯାଇଛି, ଯେଉଁଥିରେ ଇରାନୀ ଅଧିକାରୀ ଆମେରିକା ଦୂତ ଷ୍ଟିଭ୍ ୱିଟକଫ୍ ଓ ଜେରେଡ୍ କୁଶନରଙ୍କ ସହିତ ପୁଣି ଥରେ ଆଲୋଚନା ଆରମ୍ଭ କରିବାକୁ ଆଗ୍ରହୀ ନଥିବା ଜଣାପଡ଼ିଥିଲା। ଏଣୁ ଇସଲାମାବାଦ ସମ୍ଭାବିତ ବାର୍ତ୍ତା ନିମନ୍ତେ ଜେଡି ଭାନ୍ସଙ୍କୁ ସମସ୍ତ ପସନ୍ଦର ମଧ୍ୟସ୍ଥ ଭାବରେ ସୁପାରିଶ କରିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିଛନ୍ତି ଯେ ଜେଡି ଭାନ୍ସ, ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ, ଜେରେଡ୍ କୁଶନର ଓ ଷ୍ଟିଭ୍ ୱିଟକଫ୍ ପ୍ରମୁଖ କୂଟନୀତିକ ଏହି ପ୍ରୟାସରେ ଅଂଶଗ୍ରହଣ କରିବେ। ତେବେ ଭାନ୍ସଙ୍କ ଭାଗିଦାରୀ ରଣନୀତିରେ ପରିବର୍ତ୍ତନର ସଂକେତ ନୁହେଁ ବୋଲି ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଦେଇଛି। ଉପରାଷ୍ଟ୍ରପତି ସର୍ବଦା ଜଣେ ମୁଖ୍ୟ ସଦସ୍ୟ, ରାଷ୍ଟ୍ରପତିଙ୍କ ଡାହାଣ ହାତ ଓ ଜାତୀୟ ସୁରକ୍ଷା ଟିମ୍ର ଅଙ୍ଗ ଅଟନ୍ତି। ସେ ପ୍ରଶାସନର ପୁରା କାର୍ଯ୍ୟକାଳରେ ଏହି ଚର୍ଚ୍ଚାଗୁଡ଼ିକର ଅଂଶ ହୋଇ ରହିବେ। ତେବେ ଅଧିକାରୀ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଉଭୟ ବୈଦେଶିକ ଓ ଘରୋଇ ବ୍ୟାପାରରେ ଭାନ୍ସଙ୍କର ପରାମର୍ଶ ନେଇଥାନ୍ତି। ତେବେ କୂଟନୈତିକ ପ୍ରୟାସ ସାମରିକ ପ୍ରସ୍ତୁତି ସହିତ ଆଗକୁ ବଢୁଛି ଓ ରିପୋର୍ଟରୁ ସଂକେତ ମିଳୁଛି, 82ତମ ଏୟାରବର୍ନ ଡିଭିଜନର ପାଖାପାଖି 1000 ଆମେରିକୀୟ ସୈନ୍ୟଙ୍କୁ ଯୁଦ୍ଧ କ୍ଷେତ୍ରରେ ମୁତୟନ କରାଯାଇପାରେ। ଯେହେତୁ କୂଟନୈତିକ ଓ ସାମରିକ ଉଭୟ ଉଦ୍ୟମ ଏକ ସଙ୍ଗରେ ଚାଲିଛି, ଏଣୁ ବାର୍ତ୍ତାର ସଫଳ ସମ୍ଭାବନାକୁ ନେଇ ଅନିଶ୍ଚିତତା ଲାଗି ରହିଛି, କାରଣ ଯୁଦ୍ଧ ଏବେ ପଞ୍ଚମ ସପ୍ତାହକୁ ପ୍ରବେଶ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।